ଚୁଟି ହେଉଛି ଆମ ବଡ଼ିର ଗୋଟେ ଏମିତି ଜିନିଷ, ଯେଉଁଟାକି ଥିଲେ ମଣିଷ ସବୁବେଳେ ସୁନ୍ଦର ଦେଖାଯାଏ। ଯଦି ବି ମଣିଷର ଚୁଟି ଝଡ଼ିଯାଏ କି ପାଚିଯାଏ, ତାହେଲେ ତା ମୁହଁଟା ବହୁତ ହି ଅସୁନ୍ଦର ଦେଖାଯାଏ। ତ ସେମିତି ଚୁଟି ଝଡ଼ିବାକୁ ନେଇକି ମୁଁ ଗୋଟେ ଭିଡ଼ିଓ ତ ମୋ ଚ୍ୟାନେଲ୍ ଆଗରୁ ଅପଲୋଡ଼ କରିସାରିଛି, ଯେଉଁଟାକି ତେଲ ଗୋଟେ ଥିଲା। କିନ୍ତୁ ଏଇଟା ଆଜି ଗୋଟେ ବହୁତ ସହଜ ଉପାୟ, ଯେଉଁଟାକି ଆପଣମାନେ ବିଲିଭ୍ ବି କରିପାରିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସମସ୍ତେ ଚାହାନ୍ତି ସମସ୍ତଙ୍କ ଚୁଟି ଏଇ ଟାଇପ୍ର ହିଁ ହେଉ, ଏମିତି ସିଲ୍କି ହେଉ, ସାଇନି ହେଉ ଆଉ ଲମ୍ବା କଳା ହେଉ। ତ ଆଜିକାଲି ତ ଲୋକମାନେ କଲର୍ ବି କରୁଛନ୍ତି, କିନ୍ତୁ କିଛି ଖାଦ୍ୟ ପାନୀୟ ପାଇଁ ହେଉ କି କିଛି ଡଷ୍ଟ ଇନଫେକ୍ସନ୍ ହେଉ କି ମେଡ଼ିସିନ ପାଇଁ ହେଉ, ଆମ ଚୁଟି ଏବେ ବହୁତ ପରିମାଣରେ ଝଡ଼ିବାରେ ଲାଗିଛି, ଯେଉଁଟାକି ଆଜିକାଲି ମାନେ ଲୋକଙ୍କ ପାଇଁ ବହୁତ ବଡ଼ ଟେନସନ୍ ପାଲଟି ଯାଇଛି। ସବୁ ଟେନସନ୍ ଗୋଟେ ପଟେ ଆଉ ଚୁଟି ଝଡ଼ିବା ଟେନସନ୍ ଗୋଟେ ପଟେ। ତ ଚାଲନ୍ତୁ, ସେମିତି କିଛି ଟିପ୍ସ ମୁଁ ଆଜି ମୋ ଭିଡ଼ିଓରେ ନେଇକିନା ଆସିଛି, ଯେଉଁଟାକି ମୁଁ ନିଜେ ପର୍ସନାଲି ୟୁଜ୍ କରିଛି, ତାପରେ ଆପଣମାନଙ୍କୁ କହିଛି। ଗୋଟେ କାମ ଆପଣମାନଙ୍କୁ କରିବାର ଅଛି, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ବହୁତ ଲମ୍ବା ହେବ, ଘନ ହେବ ଆଉ ଆପଣମାନଙ୍କୁ ପାର୍ଲର ଯାଇକି ଏମିତି ସ୍ପା ବି କରିବା ପାଇଁ ପଡ଼ିବନି, ହେୟାର କେରାଟିନ୍ ବି କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଇଯାଇଛି, ନର୍ମାଲ୍ ପାଣି, ଆଉ ଗ୍ୟାସ୍କୁ ଏବେ ଅନ୍ କରିନେଇଛି। ତ ସେଥିରେ ମୁଁ କ'ଣ କେମିତି ଆଡ଼୍ କରୁଛି ସେଇଟା ଆପଣମାନେ ଦେଖନ୍ତୁ, କାରଣ ଜମା ବି ସ୍କିପ୍ କରିଦେଲା ମାନେ ଆପଣମାନେ ମାନେ ତା'ର ମିଷ୍ଟେକ୍ କରିନେବେ ଷ୍ଟେପ୍ ଗୁଡ଼ାକୁ, ଯାହାଫଳରେ ଆପଣମାନେ କିଛି ବି ଜାଣିପାରିବେନି, ଆପଣମାନଙ୍କ ଚୁଟି ଲମ୍ବା ହେବା ବଦଳରେ ଝଡ଼ିବାକୁ ଲାଗିବ। ତ ସେଥିପାଇଁ ଆପଣମାନେ ଧ୍ୟାନରେ ଦେଖନ୍ତୁ। ତ ନର୍ମାଲି ଏଠି ମୁଁ ଚା ପତି ନେଇଛି, ଯେଉଁଟାକି ମୁଁ ଘରେ ପିଏ। ସେଇଟା ମୋଟା ଦାନା ହେଉ କି ପତଳା ଦାନା ହେଉ, ଯାହା ବି ଆପଣମାନେ ୟୁଜ୍ କରନ୍ତୁ, ଯେଉଁ ଚା ପତି ଗୋଟେ ଚାମଚ ନେଇକି, ଗୋଟେ ବଡ଼ ଚାମଚ ଯେଉଁ ଚାମଚରେ ଆପଣମାନେ ଖାଆନ୍ତି, ସେଇଥିରେ ଗୋଟେ ଚାମଚ ଆପଣମାନେ ନେଇଯିବ। ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଅଛି ଏଥିରେ। ତା ମାନେ ଆଗକୁ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କେଉଁଠି ଭିଡ଼ିଓଟି ୱାଚ୍ କରୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇଟା କେମିତି କ'ଣ ମୁଁ କରୁଛି, ମାନେ ସଲ୍ୟୁସନ୍ଟା, ଯେଉଁଟାକି ଆପଣମାନେ ୟୁଜ୍ କରିବେ। ସାମ୍ପୁ ସହିତ ଆମେ କ'ଣ ମିଶେଇକିନା ଲଗେଇବା ଯେ ଆମ ଚୁଟି ବହୁତ ହି ଘନ ହେବ, ତ ଆଗକୁ ଆପଣମାନଙ୍କୁ ସେଇଟା ମୁଁ ଜଣେଇବି। ତ ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଯାହା ପାଇଁ ମାନେ କେଉଁଥିପାଇଁ ଧନ୍ୟବାଦ ନା, ମୋ ଚ୍ୟାନେଲ୍ ଆଜି 20,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ଯେଉଁଟାକି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ହେଇଛି। ତ ଯେଉଁଟା ମୁଁ କେବେ 1000 ସବସ୍କ୍ରାଇବର ଆଶା କରିନଥିଲି, ସେଇଟା ମୋର 20,000 ଆଜି ହେଇଯାଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓରେ ଯେଉଁମାନେ ସବୁବେଳେ ଏମିତି କମେଣ୍ଟ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଗକୁ ଯିବା ଆଜିର ଏ ସୁନ୍ଦର ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା ମୁଁ ମାନେ ପୁରା ଚା ପତିଟା ପୁରା ଆପଣମାନେ ଫୁଟେଇ ନେବେ, ପୁରା ଯେମିତି ରେଡ଼୍ କରିନେବେ, ଯାହାଫଳରେ ମାନେ ଚା ପତିଟା ମାନେ ତା'ର ଆସିବ, ତା ଚା ପତି ଗୁଣଟା ଆମର ପାଣିକି ଆସିବ ଭାରି। ତ ଦେଖନ୍ତୁ, ପୁରା ରେଡ଼୍ ହେଇଯାଇଛି। କେତେ ଚା ପତି ନେଲି, କେତେ ପାଣି ନେଲି, ତ ଆପଣମାନେ ଦେଖିଲେ। ତ ଏବେ ତାକୁ ମୁଁ ବନ୍ଦ କରିନେବି ଗ୍ୟାସ୍ଟାକୁ, ଯେହେତୁ ଏଇଟା ମୋର ପୁରା ଭଲସେ ପୁରା ଫୁଟିଗଲାଣି। ଏଥିରେ ଆପଣମାନେ ଏବେ କିଛି ବି ଆଡ଼୍ କରନ୍ତୁନି, ପରେ କହିବି ଆପଣମାନଙ୍କୁ ଏଥିରେ କ'ଣ ଆଉ ଆଡ଼୍ କରିବେ କି ନାହିଁ। କାହିଁକିନା ଏମିତି ଛୋଟ ଛୋଟ ଟିପ୍ସ ଦ୍ୱାରା ଆମର ବହୁତ ଟଙ୍କା ବଞ୍ଚିବ, ପାର୍ଲର ଯିବାକୁ ପଡ଼ିବନି, ସମୟ ନଷ୍ଟ କରିବାକୁ ପଡ଼ିବନି। ୱିକଲି ଆପଣମାନେ କେବଳ ଥରେ 10-15 ମିନିଟ୍ ଲଗେଇ ନିଅନ୍ତୁ, ଦେଖିବେ ବହୁତ ହି ବେନିଫିଟ୍ସ ପାଇବେ। ତ ଦେଖନ୍ତୁ, ଏବେ ତ ଚାଟା ଥଣ୍ଡା ହେଇଯାଇଛି। ତ ମୁଁ ଏତିକି ପରିମାଣ ଚାଟା ନେଇଛି, ଯେହେତୁ ଆମେ ଗୋଟେ ମେଡ଼ିସିନ ଟାଇପ୍ର ଆକୁ ଲଗେଇବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସାମ୍ପୋ ନେଇଛି। ତ କେବଳ ସାମ୍ପୋ ଆଉ ଚା ପାଣିରେ, ମାନେ ନାଲି ଚା ଯେଉଁଟା ଆମେ କହୁଛେ, ତ ସେଇଟାରେ ଆଜି ଆମେ ବନେଇବା ମାନେ ହେୟାର ପାଇଁ ସଲ୍ୟୁସନ୍, ଯାହାଦ୍ୱାରା କି ଆପଣମାନଙ୍କର ଚୁଟି ଗୁଡ଼ାକ ମାନେ ମୋଟା ହେବା ଦ୍ୱାରା ବ୍ଲାକ୍ ବି ହେବ ଆଉ ସାଇନି ବି ହେବ, ପୁରା ଯେମିତି ଆପଣମାନେ ସ୍ପା କଲା ଭଳିଆ ଦେଖାଯିବ, କି କ୍ୟାରାଟିନ୍ ଯେଉଁମାନେ କରୁଛନ୍ତି ପୁରା ସିଲ୍କି କରିବା ପାଇଁ ଚୁଟିକି, ତ ସେଇ ଟାଇପ୍ର ଦେଖାଯିବ। ତ ଆପଣମାନେ ଯେଉଁ ସାମ୍ପୁ ଚାହୁଁଛନ୍ତି ସେଇ ସାମ୍ପୁ ୟୁଜ୍ କରିପାରିବେ। ତ ଏଠି ମୁଁ ହେଡ଼୍ ଆଣ୍ଡ ସୋଲ୍ଡର ନେଇଛି। ତ ସେଥିରେ ପକାଇଲା ପରେ ଆପଣମାନେ ତାକୁ ଭଲସେ ଏମିତି ଫେଣ୍ଟି ନେବେ, ଯାହାଫଳରେ କି ଏମିତି ଫେଣ ହେଇଯିବ। ତାପରେ କ'ଣ କରିବେ ନା, ମୁଁ ଆପଣମାନଙ୍କୁ ପ୍ରୋସେସଟା କହୁଛି ଆପଣମାନେ କେମିତି ଲଗାଇବେ। ଖାସ୍ କରି ଚୁଟିର ମୂଳରେ ଲଗାଇବେ। ତ ଆମେ ଚା ପତିଟା କାହିଁକି ୟୁଜ୍ କରୁଛେ? ତ ଆମେ ଚା ପତିରେ କ୍ୟାଫିନ୍ ପାଉଛେ, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ବଢ଼ିଆ କାମ ଦେବ। ତ ଆପଣମାନେ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। କିଛି ବି ଏମିତି ହାର୍ମଫୁଲ୍ ଜିନିଷ ନାହିଁ ଯେଉଁଟାକି ଆମ ଚୁଟି ପାଇଁ କ୍ଷତି ହେବ। ତ ଦେଖନ୍ତୁ, ଏବେ ପୁରା ଫେଣ, ମାନେ ଯେଉଁଟା ଫେଣ ହେଇଯାଇଛି, ପୁରା ରେଡ଼ି। ତ ଆପଣମାନେ ନେଇକି ଆଗ ହାତରେ ଭଲସେ ମସାଜ କରିଦେବେ ଚୁଟି ମୂଳ ଗୁଡ଼ାକରେ, ଯାହାଫଳରେ କି ଆପଣମାନଙ୍କର ଚୁଟି ମୂଳର ବ୍ଲଡ଼ ସର୍କୁଲେସନଟା ଭଲ ହେବ ଆଉ ଯେଉଁ ଚା ପାଣିଟା ଆମର ଲୋମ ମୂଳକୁ ବା ଚୁଟି ମୂଳକୁ ଯାଇକିନା ଆମ ଚୁଟିକୁ ଷ୍ଟ୍ରଙ୍ଗ କରିବ, ଚୁଟି ଝଡ଼ିବା କମିବ, ଚୁଟି ବ୍ଲାକ୍ ଦେଖାଯିବ। ତ ଏଇ ଟାଇପ୍ର ଆପଣମାନେ କେଶ ମୂଳରେ ଏମିତି ମାଲିସ କରିନେବେ, ଯାହାଫଳରେ ଆପଣମାନଙ୍କ ଚୁଟି ନିହାତି ଭାବରେ ଲମ୍ବା ହେବ ଆଉ କମ୍ ବି ଝଡ଼ିବ। କାରଣ ଆପଣମାନେ କହିବେ କି ସାଙ୍ଗେ ସାଙ୍ଗେ ଗୋଟେ ଥର ହେଇଯିବ ନା ନାହିଁ? ତ ଆପଣମାନେ 2-3 ଥର ୟୁଜ୍।
ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ। କିନ୍ତୁ ଗୋଟେ ଥର ୟୁଜ୍ କଲା ପରେ ଆପଣମାନେ ଡିଫରେନ୍ସଟା ନିହାତି ଜାଣିପାରିବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ସବୁ ଟିପ୍ସ ନେଇକିନା ଆସିବି। କେବଳ ଦୁଇଟା ଜିନିଷରେ ଆମର ବଢ଼ିଆ ସଲ୍ୟୁସନ୍ ବନେଇକି ଚୁଟି ପାଇଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଯଦି ୱାଚ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ବେଶୀ ଭଲ ଲାଗିଛି, ନିହାତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ନିଜେ ଜାଣନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଜଣାନ୍ତୁ, ନିଜ ରିଲେଟିଭ୍ସମାନଙ୍କୁ ଜଣାନ୍ତୁ, ଯାହାଫଳରେ ସେମାନେ ବି କିଛି ବେନିଫିଟ୍ସ ପାଇପାରିବେ। ତ ଦେଖନ୍ତୁ, କମ୍ ଖର୍ଚ୍ଚରେ ଆମ ଚୁଟି ପାଇଁ ଗୋଟେ ବଢ଼ିଆ ସଲ୍ୟୁସନ୍ ବନିକି ରେଡ଼ି ହେଇଗଲା। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ